2022ରେ ମୋର ଗୋଟେ 16-15 ଗାଡ଼ି କଣ୍ଟେନର, ମୁଁ ମୋର ଗାଡ଼ିଟା ବ୍ୟାକ୍ କମ୍ପ୍ରେସର୍ ହେଇଥିଲା। ଗାଡ଼ିଟା ବ୍ୟାକ୍ କମ୍ପ୍ରେସର୍ ହେଲା। ଡ୍ରାଇଭର କହିଲା, "ସାର୍, ବ୍ୟାକ୍ କମ୍ପ୍ରେସର୍ ହେଇଛି, ତାକୁ ଟିକେ ଚେକ୍ କରିଦେବା।" ମୁଁ କହିଲି, "ହଉ, ଠିକ୍ ଅଛି, ଚେକ୍ କରିଦେବା।" ମୁଁ ଅଜାଣତରେ ସେ ନେଇକି ଆମର ଟାଙ୍ଗିରେ ଗୋଟେ ସେ ଗାଡ଼ି, ସେଇ ପ୍ରାୟତଃ ମୋ ଗାଡ଼ି ଗୁଡ଼ା ସବୁ ସେଇଠି ସର୍ଭିସିଂ କରାଯାଏ। ସେ ଆମର ମାର୍ବଲ ମୋଟର୍ସରେ ମୋ ଗାଡ଼ିଟାକୁ ନେଇକି ଦେଲେ ଫେବୃଆରୀ 27, 2022ରେ। ତାପରେ ମୋତେ ଡକେଇଲେ। ମୁଁ ଡ୍ରାଇଭରଙ୍କୁ କହିଲି କି ହଉ, ଠିକ୍ ଅଛି, ଯାହା କାମ କରିବା କଥା, ବ୍ୟାକ୍ କମ୍ପ୍ରେସର୍ ହେଇଛି ତ ଇଞ୍ଜିନ୍ର କ'ଣ କେମିତି କାମ ହେବ କରିବେ। କହିଲେ, ହଉ, ଠିକ୍ ଅଛି। ତାଙ୍କ ମ୍ୟାନେଜର ବି କହିଲା, "ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ, ଗାଡ଼ି ଓକେ ହେଇଯିବ।" ଗାଡ଼ି ସେ କାମ କଲେ, 15 ଦିନ ଟାଇମ୍ ନେଲେ, ଏ ପାର୍ଟସ୍ ଆସିନି, ସେ ପାର୍ଟସ୍ ଆସିନି। 31 ମାର୍ଚ୍ଚରେ ମୋତେ ଗୋଟେ ବିଲ୍ ଦେଲେ। ସେ ହେଉଛି 1,89,276ର। ମୁଁ ପଚାରିଲି, ଏତେ ବିଲ୍? ନାଇଁ, ଗାଡ଼ିଟା ଓକେ ପାଇଁ ଏତେ ପଇସା ଲାଗିଲା। ମାନେ ଆଚ୍ଛା, ହଉ, ଠିକ୍ ଅଛି, କିଛି ଡିସକାଉଣ୍ଟ କରନ୍ତୁ, ମୁଁ ଗାଡ଼ିଟା ନେଇଯିବି। ତାପରେ ସେ ମାନେ ମାର୍ଚ୍ଚ, 31 ମାର୍ଚ୍ଚ ପରଠାରୁ ମୁଁ କମ୍ ସେ କମ୍ 10 ଥର ଗଲି। ଯାଇକି ଦେଖିଲି କି ଭାଇ, ମୋ ଗାଡ଼ିଟା ଦେଇଦିଅନ୍ତୁ, ବିଲ୍ ନିଅନ୍ତୁ, ମୋ ଗାଡ଼ି ଦିଅନ୍ତୁ। ହଉ, ଠିକ୍ ଅଛି। ଗାଡ଼ିଟା ମୋ ସାମ୍ନାରେ ଯିବି, ଗାଡ଼ି ଷ୍ଟାର୍ଟ ହେବା ପାଇଁ ସେ କ'ଣ ଗୋଟେ ପ୍ରେସର୍ ମାରିବେ, ସ୍ପ୍ରେ ଗୋଟେ ମାରିବେ, ସ୍ପ୍ରେ ମାରିକି ଷ୍ଟାର୍ଟ କରିଦେବେ। ଆଉ ତାପରେ ସ୍ପ୍ରେ ଯେତେବେଳେ ବନ୍ଦ ହେଇଯିବ, ଆଉ ଷ୍ଟାର୍ଟ ବନ୍ଦ ହେଇଯିବ। କଲା ପରେ ତାପରେ ମୁଁ ମେ ମାସରେ ଆସିକି ଆସୋସିଏସନ୍କୁ ଜଣେଇଲି। ତା ପୂର୍ବରୁ ମୁଁ ଜଣେଇ ନଥିଲି। ଆସୋସିଏସନ୍କୁ ସାର୍ଙ୍କୁ ଜଣେଇଲି କି ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି। ସାର୍ କହିଲେ କି ତୁମେ ଏତେ ଦିନ ହେଲାଣି କୁଆଡ଼େ ଥିଲେ? ମୁଁ କହିଲି, ସାର୍, ମୋତେ ଗାଡ଼ି ଦେଇଦେବ ଦେଇଦେବ ବୋଲି କହୁଥିଲା, ଆଉ ମୋତେ ଦେଉନାହିଁ ଏପର୍ଯ୍ୟନ୍ତ। ଆସୋସିଏସନ୍କୁ ମୁଁ ଜଣେଇଲା ପରେ ବି ଆମର ମାନେ ମେ ଜୁନ୍ ମାସରେ, ଜୁନ୍ ଜୁଲାଇ ମାସରେ ଆମେ ଚାରିଥର ଆମେ ଆସୋସିଏସନ୍ ଦୁଇ ଜଣ ତିନି ଜଣ ଗଲା ପରେ ବି ଆମେ 10-12 ଜଣ ଆମକୁ ଟାଇମ୍ ଦେଲା କି ଆମକୁ ମାନେ ଆମର ଜୁଲାଇରେ ଆମେ ତୁମ ଗାଡ଼ିଟାକୁ ହ୍ୟାଣ୍ଡ ଓଭର।